ମାରିଲୁ, 1, 2, 3, ଷ୍ଟାର୍ଟ। ବାଛା କିସ ମାଇଲା ବେ! ଏ ହେଇ ରେ ମହାଲ ମାଣ୍ଡା ଚାରେ ଭାସି ଭାସି ଯା ନେଉଳ ମୋର ଭାସି ଯା। ତ ବାବୁ, 3 ଦିନ ହବ ଖାଇନି ବାବୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ଗାଲୁଆ ଗୌରା ପ୍ରିୟର ନେଉଳ। ତ ଆଜି ଯେହେତୁ କାମ ଭିତରେ ମୁଁ ବ୍ୟସ୍ତ ଭିତରେ ଟିକେ ଇଆଡ଼େ ସିଆଡ଼େ ବୁଲି ପାରେନି, ଆଜି କର୍ମମୟ ଜୀବନରୁ ଟିକେ ବିରତି ନେଇକି ଆଜି ଆସିଛି ମୁଁ ମୋ ମୟୂରଭଞ୍ଜ ଏରିଆର ଗୋଟେ ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍, ବାଲଢିଆ ଡ୍ୟାମ୍। ମାନେ ସେଠି ଅନେକ ଗୁଡ଼ା ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ଆଉ ତା ସହିତ ଏବେ ଯେଉଁ ପାଣି ଭର୍ତ୍ତି ହେଇଯାଇଛି, ସେଥିପାଇଁ ତା ଦୃଶ୍ୟ ପୁରା କୁହନ୍ତିନି ଯେଉଁ ହୃଦୟସ୍ପର୍ଶୀ, ଅତ୍ୟନ୍ତ ଲୋଭନୀୟ, ସେଇଭଳିଆ ଦୃଶ୍ୟ ଦେଖିବା ପାଇଁ ସାଙ୍ଗମାନେ ଯେହେତୁ କହିଲେ, ତେଣୁ ଆସିଛେ ଆମେ। ଖରା ତରା କିଛି ମାନୁନେ, ପଳେଇ ଆସିଛେ। ଆଉ ବାକି ସେଠି ପହଞ୍ଚିଲା ପରେ କେମିତିକା ପାଣି ଝରୁଛି, କାଚ ଧାରର ପାଣି, ସେ ସବୁ ଦେଖାହେବ। କ'ଣ କ'ଣ ଫିଲ୍ମ ସୁଟିଂ ହେଇଥିଲା ସେ ଜାଗା ଗୁଡ଼ାରେ, ଆପଣମାନେ ଦେଖିକି ଜାଣିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସିଧା ସିଧା ଦେଖାହେବ ଏବେ ସ୍ପଟ୍ ଉପରେ। ତେଣୁ ଆମେ ଆଗେଇଲୁ। ଦେଖିଲୁ ନା? ଏଉଠୁ ଆମେ ନେଲୁ ସର୍ଟକଟ୍ ରାସ୍ତା, କାହିଁକି ନା ଏଇ ରାସ୍ତାଟା ସିଧା, ପୁରା ସିଧା, ନାକ ସିଧାରେ ଗଲେ ଡ୍ୟାମ୍ ପାଖରେ ବାହାରିବେ, ଆଉ ରୁହା ରୁହି ନାହିଁ। ଏଇଟା ହେଉଛି ଡ୍ୟାମ୍ ପାଣିର କିଛି ଅଂଶ, ଯେଉଁଟାକି ଆମେ କେନାଲ କହୁ। ଆଉ ଏଇ ସିଧାର ଗଲେ ପଡ଼ିବ ବାଲଢିଆ ଡ୍ୟାମ୍, ଯେଉଁଠି ଅନେକ ଅନେକ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ତା ସହିତ ଦର୍ଶନୀୟ ସ୍ଥାନ ତ ନୁହେଁ, ମାନେ ହଁ, ଦର୍ଶନୀୟ ସ୍ଥାନ ଆଉ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣମାନେ ଦେଖିପାରୁଥିବେ, ଏ ଧଡ଼ଧଡ଼ିଆ ରାସ୍ତାରେ ଆମେ ଏବେ ଯାଉଛୁ। ଆଉ ପାହାଡ଼ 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 ଦେଖାଗଲାଣି। ଯେହେତୁ ପାହାଡ଼ ଦେଖାଗଲାଣି, ଆମେ ପୁରା ପାଖାପାଖି ପହଞ୍ଚି ଗଲୁଣି। ଦର୍ଶକ ବନ୍ଧୁ, ନେଉଳ ବନ୍ଧୁମାନେ, ଫାଇନାଲି ଆମେ ଆସି ଏବେ ବାଲଢିଆ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ଖରା ହେଇଛି, ଖରାରେ ପୁରା ଝାଳନାଳ ହେଇଯାଇଛି। ଏମାନେ ସବୁ ଉତ୍ପାତିଆ ପିଲା, କହିଲେ ବୁଲିବେ ବୁଲିବେ ବୁଲିବେ, ତେଣୁ ଆମେ ଆସିକି ପହଞ୍ଚିଗଲେ। ଏଇଠୁ ସବୁ ଜାଗାକୁ ଯିବା ପାଇଁ ଅଛି, ଭାଲୁକୁଣି ଆଉ ଗେଣ୍ଡା ପୋଖରୀ, ଭୁଆଶୁଣି, ବାଙ୍ଗିରିପୋଷି, ସବୁ ଜାଗା ଏଇଠି ଅଛି। ଏଇ ସିଧା ସିଧା ଗଲେ ସେପଟେ ବାଲଢିଆ ଡ୍ୟାମ୍ ଅଛି, ତା ମୁଣ୍ଡଟା ସେଇଠି ଅଛି। ଆର ତା ପାଣି ଗୁଡ଼ାକ ଏଇପଟେ ସବୁ ଏଇ ବାହାରୁଛି, ଏଇ କେନାଲ ଡ୍ୟାମ୍ ଆକାର ବାହାରୁଛି। ତ ଆମେ ଯିବା, ଡ୍ୟାମ୍ଟା ଦେଖିବା କେମିତି କ'ଣ ହେଇଛି। ଓ ଯା, ଏଇ ସର୍ଟଟା ମୋର 1 ମିଲିୟନ ଭ୍ୟୁ ନେଇ ଆଇବ। ଆଉ ତ ଆପଣମାନେ ଦେଖିପାରୁଥିବେ, ଆମେ ପାଖାପାଖି ବାଲଢିଆ ଡ୍ୟାମ୍ ପାଖାପାଖି ହେଇଗଲୁଣି। ଆଉ ଏଇଟା ହେଉଛି ତାର ଶାଖା ସ୍ରୋତ, ଯେଉଁଟାକି ମେନ୍ ଡ୍ୟାମ୍ରୁ ବାହାରିକି ଆସିଛି। ତେଣୁ ମେନ୍ ଡ୍ୟାମ୍ଟା କେମିତି କ'ଣ ହେଇଛି, ଆପଣମାନେ ତ ଫିଲ୍ମରେ ଦେଖିଥିବେ। ତ ଆଜି ମୁଁ ଯେହେତୁ ମୁଁ ବି ବହୁତ ଥର ଏଠି, ଯେହେତୁ ଏଠି ମୋ ମାଉସୀ ଘର, ପିଇସି ଘର, ଆଉ ମୁଁ ସବୁବେଳେ ଯେତେବେଳେ ଇଚ୍ଛା ହୁଏ ମୁଁ ଆସିକି ବୁଲିକି ଯାଏ। କିନ୍ତୁ କେବେ ବ୍ଲଗ୍ ଫ୍ଲଗ୍ କି ଭିଡ଼ିଓ କରିନି, କେବଳ ଫଟୋ ଉଠେଇଛି। କିନ୍ତୁ ଆଜି ଭିଡ଼ିଓ ଫଟୋ ସବୁ କରିକି ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ ବାଲଢିଆ ଡ୍ୟାମ୍। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଏସବୁ ଦୋକାନ ବଜାର ବସିଛି। ଏବେ ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ, ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ପୁରା ଚାଲିବ, ଏଇଭଳିଆ ପାଣି ସୁଅ ଚାଲିବ। ଆପଣମାନେ ଆସିକି ଏଠି ଗାଧେଇ ପାରିବେ, ତା ସହିତ ଯେଉଁ ମଜାମସ୍ତି କରିପାରିବେ, ଡେଇଁ ପାରିବେ, ଉତ୍ପାତ ହେଇପାରିବେ। କିନ୍ତୁ ସବୁବେଳେ କେୟାରଫୁଲ୍ ହେଇକି ଏଠି ଡିଆଁ ଡୁଇଁ କରିବେ। ଶିଉଳି ଅଛି, ପକ୍କା ସିନା ହେଇଛି, କିନ୍ତୁ ଶିଉଳି ହେଇଛି, ଥରେ ଖସିଯିବ ମାନେ ଗୋଡ଼ ହାତ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଆସନ୍ତୁ, ପୁରା ଏନ୍ଜୟ କରିକି ଯିବେ। ପାଣି ବହୁତ ବଢ଼ିଆ ଅଛି, ସ୍ୱଚ୍ଛ ପାଣି, କାଚ ଧାର ଭଳିଆ ପାଣି। ତା ସହିତ ଯେହେତୁ ମୟୂରଭଞ୍ଜ ମୋ ଏରିଆ, ତେଣୁ ମୁଁ ତ ଯେତେବେଳେ ସେତେବେଳେ ଆସୁଛି ବୁଲିବା ପାଇଁ। ଆପଣମାନେ ଆସନ୍ତୁ, ଆପଣମାନେ ବି ଆସିଲେ ଆମେ ଖୁସି ହେବୁ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଆସୁଛନ୍ତି ଦେଖିବା ପାଇଁ, ଯଦି କିଏ ଗଳି ପଡ଼ିଥିଲି ବେ। ଯଦି ଆପଣମାନଙ୍କ ଭିତରୁ କେଉଁମାନେ ଆଗରୁ ଆସିଛନ୍ତି ବାଲଢିଆ ଡ୍ୟାମ୍, ତ କମେଣ୍ଟ କରିକି ଜଣାଇ ପାରିବେ। ଆଉ କେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ କମେଣ୍ଟ କରିକି ଜଣାଇ ପାରିବେ। କାହିଁକିନା ବାରିପଦାରୁ ଅସ୍ତି ଆଡ଼କୁ ଆସିଲା ପରେ ଡାହାଣକୁ ଆସିବାକୁ ପଡ଼ିବ। ସେଇଠୁ ଆସିଲେ ଆପଣମାନେ ଏଇ ବାଲଢିଆ ଡ୍ୟାମ୍ ପହଞ୍ଚି ପାରିବେ। ବହୁତ ସୁନ୍ଦର ଜାଗା।
ଯାହାକି ଆପଣମାନଙ୍କୁ ପୁରା ଶାନ୍ତି ମିଳିବ। ଏବେ ଖରା ହେଇଛି, ଟିକେ ଖାଲି ଖରା ଗଡ଼ିଯାଉ, 4ଟା 5ଟା ବେଳକୁ ଲୋକଙ୍କ ଭିଡ଼ ଆହୁରି ଜମିଯିବ। ତ ଆପଣମାନେ ଦେଖନ୍ତୁ, ଏବେ ବନ୍ଧ ପାଖରେ ଆମେ ପହଞ୍ଚି ଯାଇଛୁ। ଏଇଟା ଏତେ ବଡ଼ ବନ୍ଧ, ଏଠି ତଳେ ବି ଆମେ ଚାଲିକି ଯାଇପାରିବୁ ଏପଟେ ତଳେ, ଆଉ ଉପରେ ଯେଉଁ ରାସ୍ତା ଅଛି ସେ ଉପରେ ବି ଆମେ ଯାଇପାରିବୁ। ଆଉ ଆମ ଟିମ୍ର କିଛି ଲୋକ ଏଇ ଆସୁଛନ୍ତି ପଛପଟେ।
ଏଇ ତଳପଟେ ଚାଲି ଚାଲି ଯିବା ଚାଲୁନ ସମସ୍ତେ।
ତଳପଟେ ଟିକେ ଟିକେ ଖାଲ ଅଛି।
ଏଇଟା ବି ଯାଉଛନ୍ତି।
ସେଟା ଗଳି ପଡ଼ିବୁ ଯଦି ସେପଟକୁ।
ଏଇଟାର।
ହାଇ ଗୋ, ହାଇ ଗୋ, ବାସ୍। କେତେ ଲୋକ ବେ ଆଜି, ଢେର ଲୋକ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ପାଣି ସୁଅ ଚାଲିଛି। ଆଉ ଏଇ ଟାଇମ୍ରେ ସବୁବେଳେ ଭିଡ଼ିଓ ଫିଡ଼ିଓ ପାଇଁ ଲୋକ ବହୁତ ଆସନ୍ତି, ବହୁତ ବ୍ଲଗର ବି ଆସନ୍ତି। ଆଉ ତା ବାଦ ଆମର ଯେତିକି ସବୁ ଫିଲ୍ମ ସୁଟିଂ ସବୁ ଏଇ ଟାଇମ୍ରେ ହୁଏ। ଛୁଟି ଆବେ ଆଗୁଆ ଚାରେ ଭାସି ଭାସି ଯା ନେଉଳ ମୋର ଭାସି ଯା। ଆଗରୁ ଉଠ। ଏଠି ଗାଧେଇ ପାରିବେ, ତା ସହିତ ସୁନ୍ଦର ସୁନ୍ଦର ଫଟୋ ବି ଉଠେଇ ପାରିବେ। ଯାହାକି ଆମେ ତ ଉପରକୁ ଯିବା, କିଛି ସମୟର ଅପେକ୍ଷା କରନ୍ତୁ। ଗାଲୁଆ ଗୌରା ସେ ଉପରକୁ ଯିବ, ଜୀବନ ସହିତ ଲଢ଼ିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ଟେନସନ୍ ନିଅନ୍ତୁନି। ଆସ ଆସ।
ଭିଡ଼ିଓ ଚାଲିଛି।
ଚାଲ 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 ଚାଲ। ଆପଣମାନେ ସେ ଉପରେ ଦେଖୁଛନ୍ତି, ସେଠି ଲୋକମାନେ ଯାଉଛନ୍ତି। ତ ସେଇଠିକି ପାଖକୁ ଶୁଣାଯାଉନ୍ତୁ, ସେଇଠିକି ଗାଲୁଆ ଗୌରା କିଛି ସମୟ ପରେ ଯିବ। ଆପଣଙ୍କ ନେଉଳ ଜୀବନକୁ ବାଜି ଲଗେଇକି ସେଇଠିକି ଯିବ। ତେଣୁ ଟେନସନ୍ ନିଅନ୍ତୁନି, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏବେ ଆମେ ଏଇ ବନ୍ଧ ଉପରେ ଚଢ଼ି ସାରିଲା ପରେ ଏଇ ଯେଉଁ ପାହାଚ ଅଛି ଦେଖନ୍ତୁ, ଏଇ ପାହାଚ ଉପରେ ଚଢ଼ିଲୁ। ଚଢ଼ିକି ଆମେ ଏବେ ସେ ଉପରକୁ ଯିବୁ। ଆଉ ଦେଖନ୍ତୁ, ଏଇଭଳିଆ ରାସ୍ତା ଏଇଠି ଅଛି। ଏଠି ସବୁ ଲୋକମାନେ ଫିଷ୍ଟ କରୁଛନ୍ତି, ପିକନିକ୍। ମାନେ ଏଇ ଅକ୍ଟୋବର, ସେପ୍ଟେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ପୁରା ପିକନିକ୍ ସ୍ପଟ୍ ହେଇଯାଏ ଏଇ ଜାଗାଟା। ପୁରା ସମସ୍ତେ ଫିଷ୍ଟ କରନ୍ତି, ବହୁତ ମଜା ବି କରନ୍ତି ଲୋକମାନେ। ପାଣି ଏତେ ଥାଏ ଯେ ଦେଖିବାର ଦୃଶ୍ୟ ପୁରା ଅଲଗା ପ୍ରକାର ଲାଗେ। ଏବେ ଦେଖନ୍ତୁ, ଆମେ ଉପରେ ପହଞ୍ଚିଗଲେ। ଇଆଡ଼େ ଭାଇ। ତ ଏଇଠି ଦେଖନ୍ତୁ, ଏଇ ଗୋଟେ ବାଳୁଙ୍ଗା ମୋ ଭାଇ, ସେ ଗୋଟେ ଦେଖାଗଲା। ଟିକେ ଟାଟା କର, ଟାଟା କର, ଏରକମ କର। ଏବେ ଡିଆଁ ମାରୁନୁ, ଏଇପଟେ ଦେଖାଯାଉଛୁ। ଏଇ ଯେ ଫୁଙ୍ଗୁଳା ହେଇଛି, ଚଷମା ପିନ୍ଧିଛି, ଲୋକାଲ ଷ୍ଟାର। ତେଣୁ ଉପରୁ ଦେଖନ୍ତୁ ଏଇଟା ଦୃଶ୍ୟ। ଏବେ ମୁଁ ପୁରା ତଳକୁ ଆସିଗଲି, ଯୋଉଟାକି ଏଇ ଜାଗାରେ ବହୁତ ଗୀତ ବି ସୁଟିଂ ହେଇଛି। ତା ସହିତ ହା ଗଳି ପଡ଼ିଲା, ଗଳି ପଡ଼ିଲା। ବୟ ସାନୁ ବଇ, ପହଁରା ଶିଖିଛୁ ନା ବେ? ଆଉ ଥରେ, ଆଉ ଥରେ ଡିଆଁ ମାରନା ବେ, ମାର। କିସ ବେ, ବାଲଡିଆ ଛୁଆ ହେଇକି ଡରୁଛୁ? ହଁ, ସେ ବାଲଡିଆର ଏ ପାଣି ନାହିଁ।
ମୋତେ ଗୋଟେ ଗାମୁଛା ଦେନା, ମୁଁ ଟିକେ ଡିଆଁ ମାରେ। ଆଉ ଥରେ ଡିଆଁ ମାର, ମାରବେ ତୁ ଭିଡ଼ିଓରେ ବାହାରିବୁ, ଭାଇରାଲ ହବୁ ବେ। ହଁ, ଛାଡ଼, ସେ ଡିଆଁ ମାରିବନି ତାର କହିଲା। ମୋ ପାଖରେ ଗାମୁଛା ଥିଲେ ମୁଁ ଡିଆଁ ମାରିଥାନ୍ତି। ମାହାଲ ମାଣ୍ଡା ବାବା, ବେଶୀ ଆଗକୁ ଯାଆନି ବୋଲି ଫୁଟି ବୋଲି କହିଲା ଜଣେ। ତ ଆପଣମାନେ ଦେଖୁଥିବେ, ଏଠି ପୁରା ପାଣି ଭର୍ତ୍ତି ଭର୍ତ୍ତି ପୁରା ପାଣି। ଆଉ ସେପଟେ ଜଙ୍ଗଲ ଅଛି। ଆଉ ସେ ଉପରେ ଦେଖିପାରୁଥିବେ, ସେଠି ଗୋଟେ ଯେଉଁ ଅଛି ଘର ଗୁଡ଼ାକ ଅଛି, ରାଜାଙ୍କ ଘର ବୋଲି କୁହନ୍ତି। ସେଇ ଘର ଉପରେ ବି ବହୁତ ଫିଲ୍ମ ସୁଟିଂ ହେଇଛି। ତ ବନ୍ଧର ଦୃଶ୍ୟ ଟିକେ ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି। ହାତ ହଲା ଭାଇ, ହାତ ହଲଉନୁ, ତୋତେ ଭିଡ଼ିଓରେ ଆଉ ଆଣିବିନି। ତ ବାବୁ, 3 ଦିନ ହବ ଖାଇନି ବାବୁ। ଦେଖନ୍ତୁ। ଏବେ ପୁରା ଚାଲିଛୁ ଚାଲିଛୁ। ହେଁ, ଆମେ ଏବେ ଚାଲିଛୁ ଚାଲିଛୁ, ବନ୍ଧ ଉପରେ ଚାଲିଛୁ। ତମମାନଙ୍କ ଭିତରୁ କିଏ ଡିଙ୍ଗବାଜି ମାରିପାରିବ?
ଆମେ।
ମାନ ମାନ ଏଠି ମାରିପାରିବୁ ନା? ର ର ର, ଏବେ ଛୁଆମାନେ ଡିଙ୍ଗବାଜି ମାରିବେ। ଦେଖି, ମାରିଲୁ। 1, 2, 3, ଷ୍ଟାର୍ଟ। ବାଛା, କି ସମୟ ଆଇଲା ବେ! ଏ ହେଇ ରେ ମହାଲ ମାଣ୍ଡା। ରେଡି। ଏଠି ପିଲାମାନେ ପୁରା ପାଣି ସହିତ ପୁରା କୁହନ୍ତିନି କି ଯୋଉ ମାନେ କ'ଣ କୁହନ୍ତି ସେଟା, ପୁରା ଓତପ୍ରୋତ ଭାବେ ଜଡ଼ିତ। ଗୋଟେ ଏ ହେ, ଗାଡ଼ି ଧକ୍କା, ଗାଡ଼ି ଧକ୍କା ହେଇଗଲା ବେ। ଉଲ୍ଟିକି ଉଲ୍ଟିକି।
ଉଲ୍ଟି ମାରୁଛ।
ଆସିବନି। ହଁ, ତାକୁ ହିଁ ଆସିବ, ସେଇ ଉଲ୍ଟିବ। ମାର ବେ, ଉଲ୍ଟିକି ମାର ତ। ସେତେବେଳେ ଯେରକମ ମାରିଲୁ, ମାର ନା। ବାପା, ମହାଲ ମାଣ୍ଡା। ଏଇଟା କହୁଥିଲି। ଫାଇନାଲି ଦର୍ଶକ ବନ୍ଧୁ, ବାଲଡିଆ ଡ୍ୟାମ୍ ବୁଲା ହେଇଗଲା। ଘର ପାଖର, ତେଣୁ ଆମକୁ ମଜା ଯେତିକି ଲାଗେ ବୁଲିବା ପାଇଁ, ତାଠୁ ଭଲ ଦେଖିବାକୁ ସେ ପାଣି ଗୁଡ଼ାକ ଭଲ ଲାଗେ ଯେତେବେଳେ ଝରଣା ପାଣି ଥାଏ। ଆଉ ଖରାଦିନ ଆସିଲେ ତ ସେ ପାଣି ସବୁ ଶୁଖିଯାଏ। ତେଣୁ ଆପଣମାନେ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ପାଖରେ ଅଛି ପୁଣି ଶିମିଳିପାଳ, ଲୁଲୁଙ୍ଗ, ସୀତାକୁଣ୍ଡ, ପୁରା ପାଖରେ ପାଖରେ ଅଛି ସବୁ। ବହୁତ ବଢ଼ିଆ ବଢ଼ିଆ ଜାଗା। ଆଉ ସେଠି ବହୁତ ଫିଲ୍ମ ବି ମଧ୍ୟ ସୁଟିଂ ହେଇଛି, ଯେମିତି ମୁଁ କହିଥିଲି। ତ ଲାଇଟିଂ ପାଇଁ କେମିତି କ'ଣ ଭିଡ଼ିଓ ଆପଣଙ୍କୁ ଲାଗିବ, ମୁଁ ତ ତାହା ଜାଣିନାହିଁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ନ ଭଲ ଲାଗିଲେ କମେଣ୍ଟ କରିକି କହିବେ। ଆଉ ମୁଁ ଯେତେ ଦିନ ଯାଏଁ ଘରେ ଅଛି ଏବେ, ଦେଖିବା କୌଣସି କ'ଣ ମାନେ ଜାଗା ବୁଲି ବୁଲାକି ଗାଁ ପାଖ, ଘର ପାଖ ଯେଉଁ ଆମର ମାନେ ଏଇଭଳିଆ ସିନେରୀ ଭଳିଆ ଜାଗା, ପିକନିକ୍ ସ୍ପଟ୍ ଯେତିକି ଅଛି, ବୁଲି ବୁଲାକି ଆପଣମାନଙ୍କ ସାମ୍ନାକୁ ଆଣିବି। ତ ସେତେ ଯାଏଁ ଆପଣମାନେ ବ୍ଲଗ୍ ସହିତ ଥାଆନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ଥାଆନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଇରା ମାଛା, ଆରେ ହେ, ମୁଁ ପରା ସେ ବନ୍ଧରେ ପାଟି କରି କରି ମୋ ତଣ୍ଟି ପୁରା ବସିଗଲା। ହଁ, ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, ହେଲା। ତେଣୁ ମୁଁ ରହିଲି, ଏ ବ୍ଲଗ୍ଟିକୁ ଏଇଠି ରଖିଲି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ଯାଏଁ ରହୁଛି, ଟାଟା, ବାଏ ବାଏ, keep smiling, ହସ ଜାରି ରଖ। ଆଉ କିଛି କହିବୁ କି? କହୁନୁ, କିଛି କହୁଛୁ କହ। ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ହଁ।
Na na.